ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଆଉ ଭଗବାନ କରୁନ୍ ସମସ୍ତେ ଭଲ ହିଁ ଥାଉନ୍। ଆଉ ଆଜିକା ହଉଛେ ଶନିବାର। ଆଉ କାଣା କି ମୁଇଁ ସବୁ କାମ ସାରିଲିନ, ଗଧା ବୁଡ଼ା ରନ୍ଧା ବଢ଼ା ବି ଅଧାତିଆ ହେଲାନ। ଆଉ ଆଜି ଆମେ କର୍ମୁ ସନୀମେଲା। ତ ସବୁ ଘର ଦୁଆର ସଫା ସୁତରା ସବୁ ବି କରି ସାରିଲିନ, ଇନ ବି କରିଛେ ସବୁ ସଫା ସୁତରା। କେଁ ହେଲେ କି ଇନି ଯେନ ବି ରହୁଥିବ ସଫା ଟିକେ ନି କଲେ ଭଲ୍ ନି ଲାଗେ। ଆଉ ଶନିବାର ଆଉ ମଙ୍ଗଳବାର ତ ହେନ୍ତି ମୁଇଁ ସଫା କରସି ବି। ଘର ଘୁରା ପୁଛା ପୁଛି ମାରଲି, ଆଉ ଅନ୍ଧୁ ଉନ୍ଧା ତ ସବୁ କାମ ସାରିଲି। ଆଉ ପୁଛା ପୁଛି ମାରି ମୁରା କରି ଅନ୍ଧୁ ଜାରିଲି, ସବୁ ସାରିଲି। ଆଉ ଗାଧି ଗୁଧା ବି ସାରିଲିନ, ବାଲ୍ ବି ସଫା କରିଛେ। ତ ପୁରା ପିରୁପାନି ହେଇଛେ, ପୁରା ଢେଣା ମୁଡ଼ା ହେଇଛେ, ଦେଖୁନ୍ ଜଟ ଜୁଟା ହେଇଛେ। ତ କପଡ଼ା କୁପଡ଼ି ବି କାଞ୍ଚି କରି ଶୁଖେଇ ସାରିଲିନ। ଆଉ ବାବୁ ଆଇଛୁ ନେଇ ଯାଇ ପଢ଼ି। ତ ଆମେ ଫେର୍ ଯିମୁ ସନ୍ଧ୍ୟା ଟାଇମ୍ରେ। ସନ୍ଧ୍ୟା ବେଲେ କାଣା 3, 3:30 ବଜେ ବାହାରମୁ ଖାଇ ପିଇ କରି। ଆଉ ତାମେ ଉପାସ କରିଛନ୍, ମୁଇଁ ତ ହେନ୍ତେ ନି କରେ, ତାମେ ଏକଲା କରସନ୍ ଉପାସଟା। ଆଉ ଇ ବର୍ଷ ଆମର୍ 5 ବରଷ ପୁରଲା ଶନି ମେଲାଟା। ତ 5 ବରଷ କରବାର୍ ଲାଗି ମୁଇଁ ମାନସିକ କରିଥିଲି। ଆଉ କିଛି ବି ହେନ୍ତା କିଛି କାରଣ ନାଇଁନ, ସୋଚ ମୁଇଁ ଭାବିଥିଲି ଯେ 5 ବରଷ କର୍ମୁ ବୋଲି। ଆଉ ଇ ବର୍ଷ ଏଇଟା 5 ନମ୍ବର ବରଷ କର୍ମୁ। ତ ଆଉ ଘରେ ପୂଜା ପାଠଟେ ହେଲେ କିନି ଭଲ୍ ଲାଗ୍ସି ବି, ଯେନ୍ତା ବି ହଉ। ଆଉ ତାମେ ବି କହେସନ୍ କି ମୁଇଁ କହେ, ମୁଇଁ ଥରେ ଥରେ ବୋଲସି ପାଞ୍ଚ ପାଲିଟା ଥରେକେ କରିଦେମା କେଁ ବୋଲି କହେସି ବେଲେ କିନି ସେ ନାଇଁ ବୋଲସନ୍, କେଁ ହେବା ଘରେ ପୂଜାଟା ବସିଥିଲେ କେଁ ତମକୁ ଇଟା ଲାଗୁଛେ ବୋଲସନ୍। ସତ୍ କଥା ବି ପାଞ୍ଚ ପାଲି ଯେନ୍ ପୂଜା ବସବା କିନି ବହୁତ ଭଲ୍ ଲାଗ୍ସି। ଆଉ ଯେନ୍ ଦିନ ସରିଯାଏସି ପୁରା ଛିନା ଲାଗ୍ସି। ତ ଏଇଟା ଆଜକା ବସାମୁ ଶନି ମେଲା। ତ ତାମେ ଉପାସ କରିଛନ୍ ଆଉ ତାକର୍ ଲାଗି ରୁଟି କରିଦେମି। ଇହାଦେ ଚା ବିସ୍କୁଟ୍ ଉପାସ ବେଲେ ହେନ୍ତା ତ କରସନ୍, ଚା ବିସ୍କୁଟ୍ ଖେଇଛନ୍। ଆଉ କାଣା କି ରୁଟି କରମି ତାକର୍ ଲାଗି, ରୁଟି ତରକାରୀ ବିନା ପିଆଜ ଲେସୁନ୍ ଥି ଆଲୁ ଖଟା କରିଦେମି। ତ ସେ ଖାଇବେ ସେଥି, ଆଉ ଆମେ ଭାତ ଖାଇମୁ ତିନି ଜଣ। ଆଉ ଖେଇ ଖୁଆ ସାରିଲା ପରେ ଯାଇ ଯିମୁ ଗାଁକେ। ଆଉ ସେନ ମୋର୍ ଶାଶ୍ ତ ସବୁ ରେଡ଼ି କରି ଦେଇଥିବେ, ଫୁଲ୍ ଫୁଲା ଯାଣା ଯାଣା ତାର୍ ମାନେ ଲାଗ୍ସି, କାଣା ହେଲେ ଲାଗ୍ସି ଯେ ଶନି ମେଲାରେ ଖାଲି ପୂଜାଟା କରବାର୍ ଅଛେ, ନାଇହେଲେ ତ କିଛି ଏନ୍ତା ଖର୍ଚ୍ଚା ବି ନି ଲାଗେ। ତ ବାକି ଯାହା କିଛି ଲାଗ୍ବା କିନି ସବୁ ରେଡ଼ି କଲୁନ, ନଡ଼ିଆ ନୁଡ଼ି ଯାହା ଛିଟ୍ କପଡ଼ା କୁପଡ଼ି ଯାଣା ଯାଣା ଲାଗ୍ସି କିନି ସବୁ ଜିନିଷ୍ ରେଡ଼ି କରିକରି ରଖ୍ଲୁନ ଇନୁ ଆନିକରି ଆଉ ଯିମୁ ଗାଁକେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ନିକେ ବି ସେୟାର କରିବେ। ଆଉ ଏଇଟା କିନି ବାବୁ ଖୋଉଥିଲା, ତ ମୁଇଁ ତାହାକେ କହୁଥିଲି ଯେ ଏବେଟା ଆଜ୍ କେନ୍ତା ଲାଗୁଛେ ଖାନା ବୋଲି। ତ ସେ କହୁଛେ ହଁ ଭଲ୍ ଲାଗୁଛେ ବୋଲି ଏଇଟା ହସୁଥିଲି। ତ ତାହାକେ କଡ଼ା ହେଇଯାଏସି ଯେ କିନି ହେନ୍ତା ପୂଜା ପାଠ ଦିନେ, କେଁ ହେଲେ କି ସୋଚ ଦିନ ଖେଇ ବି ଦେସି ବାକି ଜିନିଷ୍, ବାକି ତୁନ୍ ଶାଗ୍ ହେଲେ ବି ଯଦି ତିହାର୍ ବାର୍ ପଡ଼ିଛେ କି କେନ୍ ପୂଜା ପାଠ ପଡ଼ିଛେ କିନି ସେଦିନ ତାହାକେ କଡ଼ା ହେଇଯାଏସି। ତ ଏଇଟା ଖୋଉଛେ ଭେଣ୍ଡି ଭଜା ଆଉ ଲେମ୍ବୁ ପିଆଜ, ଆଉ ଏଇଟା ଗରମ ପଖାଲ କରିଥିଲି। ଆଉ ଆମର୍ ଲାଗି ତ ତିନି ମେଇ ପିଲା ଖାଇମୁ ବୋଲି ଗରମ ପଖାଲ ଆଉ ଆଲୁର ଖଟା କରିଥିଲି ଆଉ ଭେଣ୍ଡି ଭେଜିଥିଲି। ବାକି କିନି ବାବୁ ନି ଖାଏଲା ଆଲୁ ଖଟା, ସେ ଖାଲି ଖାଏଲା ପିଆଜ, କାଣା କି ଲେମ୍ବୁ, ନୁନ୍, ମିର୍ଚା ଆଉ ଭେଣ୍ଡି ଭଜା। ଆଉ ଏଇଟା ତାର୍ ମା ଘରେ ପଠେଇ ଦେଇଛନ୍, କାଣା କି ବେସନ ତରକାରୀ, ତ ସେଟା ଫେର୍ ଖାଏଲୁ ଆମେ ଦୁଇ ମା ପୁଅ। ଆଉ ଏଇଟା କିନି ତାର୍ପରେ ଆମେ ବାହାରି ପଡ଼ଲୁ ଦେଖୁନ୍। ଆଉ କିଛି ବି ଭିଡ଼ିଓ ନି ବନେଇ ପାରିଲିନ। ଆଉ ତାମେ ବି ଖାଇଲି ହେଟା ରୁଟି ଆଉ ଭେଣ୍ଡି ଭଜା ଆଉ ଆଲୁ ଖଟା। ତାର୍ପରେ ଏଇଟା ଆମେ 4 ବଜେ କି ହଁ 4 ବାଜିଥିଲାନ ଆଉ ବାହାରି କରି ଯାଉଛୁ। ଆଉ ଦୁଇ ଛୁଆ ତ ଆଗେ ଯାଇଥିଲେ ନ, ଆଉ ଆମେ ଦୁଇ ଜଣ ଫେର୍ ପଛେ ପଛେ ଯାଉଥିଲୁ। ଆଉ ଏଇଟା କେଁ କେଁ କଥା ହଉଥିଲୁ ତ ମୁଇଁ ସୁର୍ ବି ନି କରବାର୍ କେଁ କଥା ହଉଥିଲୁ ଯେ। ତ ଯାଉଛୁ ବୋଲି ଟିକେ ଭିଡ଼ିଓଟା କରିଦେଇଛେଁ, ନେଲେ ତ ହେଇ ରାସ୍ତାକେ ହେଇ ଜିନିଷ୍କେ ସବୁଦିନ ହେଲେ କେତେ ଦେଖାମି, ଆପଣମାନେ ବି ବୋର୍ ହେଇଯିବେ। ଡାଇରେକ୍ଟ ଯିମା ଘରକେ ଆଉ ପୂଜାଟା ଷ୍ଟାର୍ଟ କର୍ମା। ତ ଇ ରାସ୍ତାକେ ଯେନ୍ ଦେଖାବାର ମାନେଟା ହେଲା କିନି ଇ ରାସ୍ତା ଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗ୍ସି, କେଁ ହେଲା ଯେ ତ ସେଥିର୍ଲାଗି ବୋଲି ଟିକେ ଦେଖେଇଦେଲି। ତ ପହଞ୍ଚି ଆସିଲୁ ଆମେ ଘରକେ ଆଉ ଏଇଟା ଘଣ୍ଟେଇ କେତେ ବସିଥିମୁ ଆଉ ତାର୍ପରେ ଯାଇ ଷ୍ଟାର୍ଟ କରୁଛୁଁ ପୂଜାଟା। ତ ଆମେ ଏଇଟା ଗାଧି ଗୁଧା କରି ଆସିଲେ ଆଉ ତାକର୍ ଧୋତି ଗାମଛା ସବୁ ରେଡ଼ି କରି କରି ଏଇଟା ପୂଜାଟା ଷ୍ଟାର୍ଟ କରୁଛନ୍। ତ କେନ୍ତା କରି ପୂଜାଟା କରୁଛନ୍ ଯେ ଦେଖୁନ୍। ଆଉ ପୂଜା ସାମାନ ତ ହେନ୍ତେ ସବୁ ଜିନିଷ୍ ରେଡ଼ି ଥିଲା ଆମର୍। ଆଉ ମୋର୍ ଶାଶ୍ ଘର ଘୁରା ସବୁ ଧୁଇ ଧୁଆ କରି ରେଡ଼ି କରି ଦେଇଥିଲେ। ଆଉ ଫୁଲ୍ ଫୁଲା ସବୁ ଦୁବଲଟା ବୁରୁପତ ଯାହା ଲାଗ୍ସି କିନି ସବୁ ଜିନିଷ୍ ରେଡ଼ି କରି ରଖିଦେଇଥିଲେ। ତ ଏଇଟା ଆମେ ଆସିକରି ଖାଲି ପୂଜା କରୁଛୁଁ। ତ ହେତ୍କି ଏ ଲାଭ ଯାହାର ସାସ ଶଶୁର ଥିସନ୍ କିନି ହେଟା ଏ ଲାଭ। ଆଉ ଯେନ୍ମାନେ ଭାବସନ୍ ଯେ ସାସ ଶଶୁର ନି ଥିଲେ ହେଇଥିମୁ କି କାଣା ବୋଲି ଯେନ୍ ଭାବସନ୍ କିନି, ଫେଲ୍ ଏ। ଯେହେତୁ ଦେଖୁନ୍, ଆମେ ଯଦି ଇନ ଅଛୁଁ ଆଉ ମୋର୍ ଶାଶ୍ ଶଶୁର ଯଦି ନେଇ ଥିତେ, ତ ଆମର୍ କାମଟା କିଏ କରିଦେତା? କାମ୍ ବୋଲି କାଣା, ସବୁ ଜିନିଷ୍ରେ ତାର୍ ମାନେ ଶାଶ୍ ଶଶୁର ଥିବାଟା ବଡ଼୍ ଜିନିଷ୍ ଏ। ଆଉ ସମସ୍ତେ ଭାବବେ ଯେ ଶାଶ୍ ଶଶୁର ଥଉନ୍ ଆଉ ସମସ୍ତଙ୍କର୍ ଲାଗି ଭଲ୍ ଏ ମା ବାପା ଶାଶ୍ ଶଶୁର ଥିବାରଟା। ତ ସବୁ ସୁବିଧା କରିଦେଇଥିଲେ ଆଉ ଯେନ୍ତା କରି ହେଲେ ବି ଅଚିନ୍ତା ତାର୍ ମାନେ ରହେବାର୍କେ ପଡ଼୍ସି। ଶାଶ୍ ଶଶୁର ଥିଲେ ସବୁ କେତେ ଦାୟିତ୍ୱ ତାମେ ବି ନେସନ୍। ତ ହେନ୍ତା ସବୁ ଜିନିଷ୍ ରେଡ଼ି କରିଦେଇଥିଲେ ଆଉ ଏଇଟା ଆମେ ଯାଇକରି ପୂଜାଟା କରୁଛୁଁ। ଆଉ ଏନ୍ତେ ତ ସବୁଦିନ କରୁଛୁଁ। ଆଉ ଶନି ମେଲାଟା ଏନ୍ତା ହିଁ ପୂଜା କରାଯାଏସି। ତ ତାହାକୁ କିନି ସବୁଥର କରୁଥିସନ୍, 5 ବରଷ 6 ବରଷ କଲେନ, ଆଉ 6 ନମ୍ବର ବରଷ ଏଇଟା। ବାକି କିନି ମୁଇଁ ମାନସିକ କରିଥିଲାଟା ମୁଇଁ 5 ବରଷ କହୁଛେଁ। ତ 5 ବରଷ, 6 ବରଷ, 6 ନମ୍ବର ବରଷ ଏଇଟା କରୁଛନ୍, ତଥାପି ବି ଫେଲ୍ ହେଇଯାଏସି ତାକର, ଭୁଲି ଯାଏସନ୍ ଯେ ଆଡ଼େ ଠାଡ଼େ ଉଲ୍ଟିଆ କେନ୍ଟା ପୁଲ୍ଟିଆ କେନ୍ଟା କରି ବି ଦେସନ୍। ତ ଚଲବା, ଭଗବାନ ସବୁ ଦେଖୁଛନ୍ ଆଉ ଭୁଲ କଲେ ବି ମାଫ କରବେ ଭଗବାନ। ଆଉ ଯେନ୍ତା ବି କରୁନ୍, ପୂଜାଟା କରୁଛନ୍। ତ ଏଇଟା ଯେନ୍ସି ବି ପୂଜା, ଯେନ୍ସି ଜିନିଷ୍ଟେ କରବେ କିନି କେତେ ବେଲ୍ ଲଗାବେ, କରବେ ଯେ କରବେ ଯେ ସେ ଜିନିଷ୍କେ ସେ ସେନୁ କରୁଥିବେ ନ, ଆଉ ପୁରା ସ୍ଲୋ କରି କରି କରୁଥିସନ୍। ଆଉ ଜାଗର ଜାଲବାଟା ଆରୁ କିନି ଯେନ୍ ଦୀପ ଜାଲବେ କାଞ୍ଚିରେ କିନି ସେଟାକେ ଦେଖୁତନ ବୋଲି କହେସନ୍, କାହିଁକି ଲିଭି ଲୁଭା ଯିବା ବୋଲିକିନି ସେ କେତେ ଡରସନ୍ ଯେ ନି କହନ। ପୁରା ସବୁବେଲେ ଖାଲି ସବୁବେଲେ ଖାଲି ଦେଖୁଥିବ ଦେଖୁଥିବ ବୋଲି ସବୁବେଲେ କହୁଥିସନ୍। ତ ଆଉ ଏତେ ଘି ତେଲ୍ ଦେଇଦେବେ ଯେ ନି କହୁନ, କାଞ୍ଚି ମାନଙ୍କୁ କିନି ଯେତ୍କି ଘି ଯେତ୍କି ତେଲ୍ ଦେସନ୍ ଯେ ଏଟା ଜାଗରରେ ତ ଆମେ ଘିରେ ଜାଗର ଜାଲସୁଁ ଆରୁ କାଞ୍ଚି ମାନଙ୍କୁ ରାଇସ୍ ତେଲ୍ ଜଲା ହେସି। ତ ପୁରା ଘଣ୍ଟେ 2 ଘଣ୍ଟା ତକ୍ କିନି ଜଲସି, ଯେତ୍କି ବି ତେଲ୍ ଦଉନ୍, ବହୁତଟେ ପୁରା ତେଲ୍ ଦେଇ ଦେଇଥିବେ।
ନିତ୍ୟୁକ୍ଷୁଧାର୍ତାୟ ସଦା ତୃପ୍ତାୟ ବେ ନମଃ। ନମଃ କାଲାଗ୍ନିରୌଦ୍ରାୟ କୃତାନ୍ତାୟଶ୍ଚ ବେ ନମଃ। ନମୋ ଦୀର୍ଘାୟ ଶ୍ଵସ୍ନାୟ କାଲରୁଦ୍ରାୟ ତେ ନମଃ। ନମଃ ଘୋରାୟ ରୁଦ୍ରାୟ ଭୀଷଣାୟ କରାଲିନେ। ନମସ୍ତେ ସର୍ବବିଖ୍ୟାୟ ବଲିମୁଖ ନମସ୍ତୁତେ। ସୂର୍ଯ୍ୟପୁତ୍ର ନମସ୍ତୁଭ୍ୟं ଭାସ୍କର ବରଦାୟିନେ ଅଧଦୃଷ୍ଟ୍ୟ ନମସ୍ତୁଭ୍ୟं। ପ୍ରସାଦं କୁରୁମ ସ୍ୱରେ ଚରତ ସମୁପସ୍ଥିତଃ ଏବଂ ସ୍ତୁତେସ୍ତଭ୍ୟ ସୌରିରାଜ୍ଞ ଦଶରଥେନ ତୁ ଗୃହ ନେବୁ। ଅନ୍ଧ ବୋଲେ, ପ୍ରଭୁ, ସର୍ବହରା ଅଟେ ମୁହିଁ, କେଉଁଠି କରିବି ମେଲା ଘର ଦ୍ୱାର ନାହିଁ, ବନ୍ଧୁ ବା କାହାନ୍ତି, ସ୍ତ୍ରୀ ପୁତ୍ର ଛାଡ଼ିଗଲେ, ମଲେ କି ହଜିଲେ କିଛି ନ ଜାଣୁଥିଲେ। ଶନି ବୋଇଲେ, ମନାସ, ମେଲା ପାଞ୍ଚ ଗୋଟି, ତୋ ସ୍ତ୍ରୀ ପୁତ୍ର ମିଳିବେ ଆସି ତୋ ପାଶଟି, ଘର ମିଳିଯିବ ଧନ ରତ୍ନ ହୋଇ ପୂର୍ଣ୍ଣ, ବନ୍ଧୁବାନ୍ଧବ ଜୁଟିବେ ନିଶ୍ଚୟ ଅକଳନ। ଏମନ୍ତ ଶୁଣି ସେ ଅନ୍ଧ ମେଲା ଶେଷ ହେଲା, ଶେଷ କଲା। ଭକତି ଅନ୍ତରେ ଦଣ୍ଡ ପ୍ରଣାମ କରିଲା। ବର ଦେଲେ ଶନି, ଏବେ ଯାଅ ଅନ୍ଧ ଧୀରେ, ପୁତ୍ର ଭାରିଜା ତୋର ମିଳିବେ ପଥରେ। ପାଞ୍ଚ ମେଲା ଦେବୁ କେବେ ନ କରିବୁ ହେଲା, ଆମ ତିନିଙ୍କ ନାମକୁ କରିଥିବୁ ମାଲା। ଏତେ କହି ଗ୍ରହମାନେ ହେଲେ ଅନ୍ତର୍ଧ୍ୟାନ, ପଥେ ଚଲିଯାଏ ଅନ୍ଧ ସ୍ମରି ତାଙ୍କ ନାମ। ଶାନ୍ତ ହୋଇ ବୃକ୍ଷ ଛାୟା ତଲେ ବିଶ୍ରାମିଲା। ଦେଖୁ ଦେଖୁ ନିଦ୍ରା ଆସି ନୟନେ ଘାରିଲା। ଦୈବର ବିଚିତ୍ର କଥା ଘଟିଲା ମେଲାରେ। ପୁତ୍ର ଭାରିଜା ତାହାର ଆସି ପ୍ରବେଶିଲେ। 7 ଦିନ ହେଲା ଉପବାସୀ ହୋଇଛନ୍ତି, ପେଟ ବିକଳ ନ ସହି ରୋଦନ କରନ୍ତି। ଆହାରେ ଦୈବ ଅଟୁ ଏତେ ଏଡ଼େ ତୁ ଦାରୁଣ, କିମ୍ପା ଦେଉଛୁ ଆମକୁ ଏ ଘୋର କଷଣ। ଆଶ୍ରା ନେଲୁ ଆମେ ଯାଇ ମଣି ଓଝା ଘରେ, ଭିକ୍ଷା ମାଗି ଚଲୁଥିଲୁ ଭୋକ ଉପାସରେ। ସେଠି ପାଇକରା ହାଣ୍ଡି ପିଟି ଭାଙ୍ଗିଦେଲା, ଗାଁ ଲୋକଙ୍କୁ ଲଗାଇ ମାଡ଼ ମରାଇଲା। ବୁଲି ସରୁନାହିଁ ଦିନ ପେଟ ବିକଳରେ, ଏ ବାଲକ କାନ୍ଦି ମରେ ଦୁଃଖ ଆକୁଳରେ। ନିଦରୁ ଉଠିଣ ଅନ୍ଧ କରିଲା ରୋଦନ, ଧାଇଣ ଦେଖିଲା ପୁତ୍ର ନାରୀଙ୍କ ବଦନ। କୋଲା କୋଲି ହୋଇ ବନ୍ଧୁ ବହୁ କନ୍ଦା କଟା କଲେ, ରଙ୍କନିଧି ପ୍ରାପ୍ତ ପରି ଆନନ୍ଦ ଲଭିଲେ। ସ୍ତ୍ରୀ ପଚାରିଲା, ତୁମେ ଅନ୍ଧ ହୋଇଥିଲ କିପରି ହେ ପ୍ରାଣଧନ, ନୟନ ପାଇଲ? ଶନିଙ୍କ କଥା କହିଲା ଅନ୍ଧ ବିସ୍ତାରିଣ, ଯେପରି କଲା ସେ ମେଲା ତା ହାତେ କରାଇଲା। ବନ୍ଧୁବାନ୍ଧବମାନଙ୍କୁ କଲା ନିମନ୍ତ୍ରଣ, ତିନି ଗ୍ରହ ନାମେ କଲା ଆହୁତି ପ୍ରଦାନ। ପାଞ୍ଚ ମେଲା କରାଇଲା କରି ବହୁ ସ୍ତୁତି, ଦୋଷ କ୍ଷମା ପାଇଁ କଲା ସାଷ୍ଟାଙ୍ଗେ ପ୍ରଣତି। ସେ ମେଲାକୁ ଯାଇଥିଲା ଏକ କୁଷ୍ଠରୋଗୀ, ନାମ ସଦାନନ୍ଦ ତାର, ଜାତିରେ ସେ ଯୋଗୀ। ମନାସି କହିଲା, ଆହେ ଗ୍ରହରାୟ ଶନି, ଶ୍ରୀଚରଣେ ଏହି ମାତ୍ର କରୁଛି ମାଗୁଣି, ପୂର୍ବ ପାତକ ମୋହର କରନ୍ତୁ ବିନାଶ, ଘୁଞ୍ଚାଇ ଦିଅ ଶରୀରରୁ ଏ କ୍ଲେଶ। ଏତେ ବୋଲି ଭକ୍ତି ଭରେ ପ୍ରଣିପାତ କଲା। ହୋମ ପାଉଁଶକୁ ଆଣି ସର୍ବାଙ୍ଗେ ବୋଲିଲା, ଶିରେ ଢାଳିଲା କଳସ ଜଳକୁ ନେଇଣ, ପ୍ରେମରେ ଖାଇଲା ତହିଁ ପ୍ରସାଦ ନେଇଣ। ଶନି ରାହୁ କେତୁଙ୍କୁ ସେ ସ୍ତୁତି ବାକ୍ୟ କହି ମନାସିଲା, ଯେବେ ରୋଗ ମୁକ୍ତ ହେବି ମୁହିଁ। ଆହେ ଶନୀଶ୍ଚର, ଯେବେ କୃପା ମୁଁ ପାଇବି, ନିଶ୍ଚୟ ମନାସିଲି ପାଞ୍ଚ ଗୋଟି ମେଲା ଦେବି। ଏହିପରି କିଛି ଦିନ ଗତ ଯହୁଁ ହେଲା।
ସଦାନନ୍ଦ ପ୍ରତି କୃପା କଲେ ରବି ବୋଲା। ଦେଖୁ ଦେଖୁ ଶରୀରରୁ ଘା ଶୁଖିଯାଇ ଛିଣ୍ଡିଥିବା ତେଣେ ବନବାସ ଦୁଃଖ ସକଳ ବିପଦୁ ମତେ ଗ୍ରହରାୟ ରଖ। ଏହିପରି ବାଲି ଯହୁଁ ଆକୁଳେ କାନ୍ଦିଲେ, ଶନିଶ୍ଚରଙ୍କ ମନରେ ଦୟା ସଞ୍ଚରିଲା। ଅକସ୍ମାତ ହେଲା ତହିଁ ଅପୂର୍ବ ଘଟନ, ଶବର ଶବରୀ ଶୁଣି ପାରିଲେ କ୍ରନ୍ଦନ। ଶିକାର ଆଶାରେ ସେହି ବନେ ବୁଲୁଥିଲେ, ଅହଲ୍ୟା ରୋଦନ ଶୁଣି ପାଖକୁ ଆସିଲେ। ବୋଇଲେ ଗୋ ନାରୀ, କିମ୍ବା କାନ୍ଦୁଅଛୁ ତୁହି? ବସ୍ତ୍ର ଅଳଙ୍କାର କିମ୍ବା ତୋ ଅଙ୍ଗରେ ନାହିଁ? ଭଲ ଲୋକକୁ ଆସିଲ କହ ସତ୍ୟ କିବା ଅର୍ଥେ? ଭୟ ନ କର, ଆମ୍ଭେ ଏ ବନର ଶବର, ନିଶ୍ଚୟ ଦୁଃଖ ଦୁର୍ଦ୍ଦଶା ଘୁଞ୍ଚାଇବୁ ତୋର। ଏପରି ଅଭୟ ବାଣୀ ଶୁଣି ଅହଲ୍ୟା ସବୁ ଦୁଃଖ କଥା ତାଙ୍କ ଆଗେ ପ୍ରକାଶିଲା। ସ୍ୱାମୀ ସପତଣି ପୁଣି ଗର୍ଭବାସ କଥା କହିକି ମହିକି ପୋତିଲା ଆପଣାର ମଥା। ତାର ଦୁଃଖ ଶୁଣି ବୋଲେ ହସି ସେ ଶବରୀ, ଆସ ଲୋ ଝିଅ ହୋଇ ତୁ ରହିବୁ ମୋହରି। ବନଦେବୀଙ୍କୁ ସାକ୍ଷୀ ରଖି।
ଦେଖୁନ୍, ଚଣ୍ଡୀକେ ଦେଖ।
ଦେଖ ଦେଖ, ଇଆଡ଼କେ ଦେଖ।
ଚଣ୍ଡୀକେ ଦେଖ, ଚଣ୍ଡୀକେ ଦେଖ, ଇ ଚଣ୍ଡୀକେ ଦେଖ, ଇ ଚଣ୍ଡୀକେ ଦେଖ, ପେନ୍ ଖେଲୁଛି ଚଣ୍ଡୀ ଆମର। ଚଣ୍ଡୀ ଏଇଟା।
ହେତି ଗାଧୁଆ, ସୁଇମିଂ ପୁଲ ଗାଧୁଆ।
ଏଇଟା ଆମର ଚଣ୍ଡୀ। ଭିଜି ଯିବା ସାର୍, ତୋର ମା ପିଟିବେ, ଆର୍ ଭିଜି ଗଲା ନ ଫେର୍। ଦାଦା ଇ ବା ଓଲୋ ଓଲୋ କରୁଛ। ହା ଦେ ଦେ, ହେ ଦେ, ହେ ଦେ।
ପଛେ ଗେଲେ ହେବୁ ର।
ହେଲା କେଁ? ହୁଁ। ଇହାଦେ ଦାଦା ଜୁହାର କଲେ, ତୁଇ ଜୁହାର କରିବୁ, ଯା, ଦାଦା ଜୁହାର କର। ଯା।
କେଡ଼େ ଗେଲେ ଦେଖ ତ।
ଏଇ।
ଖୋଇଦେ। ଛୋଟୁକେ ଡାକିଦେ ପରେ।
ଏଇ ଛୋଟୁ।
ଓ, ରକିକେ ଡାକିଦେ।
ଏଇ ରକି।
ଓ।
ନିତୁ ଟିକେ ବୋଲଦେ।
ଇଆଡ଼େ, ନିନିକେ ଡାକିଦେ।
ନିତୁ ବୋଲଦେ।
ନିନି।
ନିନି ନାଇଁ, ନନି ବୋଲ ତ।